ସରକାର ତ କାହିଁ କିଛି କରିଦେଉନାହାନ୍ତି। ଆମର ହେଲାନି ଏଠି 60-70 ବର୍ଷ ଖଣ୍ଡେ ହେଲାନି, କିଛି ହେଉନି। ଖାଲି ଏମିତି ପୋଲା ମାରିକି ରହିଛନ୍ତି। ଏ ଦେଖୁନ ଆପଣ ନିଜେ, ଏ ଯେଉଁ ତମ୍ବୁ ଫମ୍ବୁ ପାଲ ମାରିକି ରହୁଛନ୍ତି।
କେତେ ବର୍ଷ ହେଲା ଏଠି ରହିଲେଣି?
ହେଲା ଏଠି ରହିଲାନି 60 ବର୍ଷ ଖଣ୍ଡେ।
ସରକାର ଯୋଜନା ସବୁ କ'ଣ ପାଇଛ?
କିଛି ପାଇନି। ସେ ଚାଉଳ ଟିକେ ପାଉଛି, ଚାଉଳ ବି ମୋର କଟି ଯାଇଛି ଆମର। ଆଉ ଚାଉଳ ବି କଟିଯାଇଛି। ଖାଲି ଚାଉଳ ଗଣ୍ଡେ ସେ ଆମ ସ୍ତ୍ରୀ ପାଉଛି, ଆଉ କେହି ଜଣେ ପାଉଛି, ମଝିଆ ପୁଅ ପାଉଛି, ଆଉ ମଝିଆ ବୋହୂ ପାଉଛି, ଆଉ କିଛି ଲୋକ ପାଉନାହାନ୍ତି।
ସରକାରକୁ କ'ଣ ତମେ ଦାବି କରୁଛ, କ'ଣ ଚାହୁଁଛ, ସରକାରକୁ କ'ଣ ମାଗୁଛ?
ସରକାର ତ ଦାବି କରୁଛୁ, ସେ କହୁଛନ୍ତି କାହିଁ ଘର, କାହିଁ ଦୁଆର କାହିଁ? କହିଲା ହଁ ଦିଆଯିବ ଦିଆଯିବ କହୁଛନ୍ତି, କାହିଁ ଏଇସା କର ତେଇସା କର ବୋଲି କହୁଛନ୍ତି। ସବୁ ନାମ ଫାମ ନେଇଯାଇଛନ୍ତି, ଆଧାର କାର୍ଡ଼ ଲେଖିକି ନେଇଯାଇଛନ୍ତି, ସବୁ ନେଇକି ଯାଇଛନ୍ତି, ଆଉ କିଛି କରୁନାହାନ୍ତି। ଆଉ କ'ଣ ଦରକାର ଅଛି?
ଆଉ କ'ଣ ଚାହୁଁଛ, କେତେ ଦିନ ଭିତରେ ଘରଟି ହେଲେ ସୁବିଧା? କେତେ ଜଣ ପରିବାର ରହୁଛ ଏଠି, କେମିତି କ'ଣ ରହୁଛ?
କେତେ 17 ଜଣ, ପୁଅ ବୋହୂ ମିଶିକି, ନାତି ନାତୁଣୀକୁ ସବୁ ମିଶିକି 17 ଜଣ।